ବର୍ତ୍ତମାନ ଆମେ ଅଛୁ ଆଜି ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂହ ଗ୍ରାମରେ। ଆପଣମାନେ ଏଇ ଯେଉଁ ଆମ୍ବ ବଗିଚା, ଏ ଜାଗାରେ ବର୍ତ୍ତମାନ ଚୈତ୍ର ପୂର୍ଣ୍ଣିମା ଚାଲିଛି ବା ଚୈତ୍ର ପର୍ବ ଚାଲିଛି, ଯିଏକି ଢେଙ୍କାନାଳ ଜିଲ୍ଲା ଛଡ଼ାସିଂହ ଗ୍ରାମର ବହୁ ପୂର୍ବ କାଳରୁ ଏଇ ଚୈତ୍ର ପର୍ବ ଚାଲିଛି ବା ଚୈତ୍ର ପୂର୍ଣ୍ଣିମା, ଯାହାକି ପୂର୍ବପୁରୁଷରୁ ରହିଆସିଛି। ଆମ ପାଖରେ ଅଛନ୍ତି ଛଡ଼ାସିଂହ ଗ୍ରାମର ଜଣେ ସଭ୍ୟ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଚୈତ୍ର ପର୍ବ ଆଉ ଆମର ପୂର୍ବପୁରୁଷରୁ ରହିଆସିଛି ଛଡ଼ାସିଂହ ଗ୍ରାମର ବଡ଼ ପର୍ବ ଗୋଟେ, ଆଉ କ'ଣ କହିବେ ମା ମଙ୍ଗଳାଙ୍କର, କ'ଣ କହିବେ ତାକୁ?
ମା ମଙ୍ଗଳାଙ୍କର ଆବାହନ କଳରେ ଆମର ଚୈତ୍ର ପୂର୍ଣ୍ଣିମା ପର୍ବ ଗୋଟେ ପାଳିତ ହେଉଛି ଏବଂ ଝାମ ଯାତ୍ରା ବି ଜୋରସୋରରେ ଆମର ଚାଲିଛି। ଆଉ ବହୁତ ଦୂର ଦୂରାନ୍ତରୁ ପ୍ରବଳ ମାତ୍ରାରେ ଲୋକ ବି ଏଠି ଆସିକିରି ଭିଡ଼ ହୁଅନ୍ତି। ଆଉ ମଙ୍ଗଳାଙ୍କ ଆଶୀର୍ବାଦରୁ କେମିତି ଏ ଯାତ୍ରାଟା ଆଉ ଟିକେ ଆଗାମୀ ଦିନରେ ଟିକେ ପ୍ରସାରିତ ହେବ, ସେ ଦିଗରେ ଆମେ ପଦକ୍ଷେପ ନେଉଛୁ। ଆଉ ଏବେ ଠାକୁର ଆସିକିରି ଏଠି ପହଞ୍ଚିଥାନ୍ତି ଆମ ଝାମୁ ଯାତ୍ରାରେ। ଆଉ କିଛି ସମୟ ବାକି ଅଛି, ତେଣୁ ଆହୁରି ବର୍ତ୍ତମାନ ବହୁତ ଦୂର ଦୂରାନ୍ତରୁ ଲୋକ ଆସିବେ ବୋଲି ଆମେ ଆଶା ରଖିଛୁ। ଆଉ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବି ଲୋକମାନଙ୍କର ଭିଡ଼ ବି ଅନୁଷ୍ଠିତ ହେଲାଣି। ଆଗାମୀରେ ଆହୁରି ପ୍ରବଳ ମାତ୍ରାରେ ଭିଡ଼ ବୋଲି ଆମେ ମଙ୍ଗଳାଙ୍କ ନିକଟରେ ଆଶୀର୍ବାଦ କରୁଛୁ।
ଠିକ୍ ଅଛି। ଆଉ କେମିତି ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳନ କରାଯାଉଛି, ଯାହାକି ଚୈତ୍ର ପର୍ବ ଆପଣ ଦେଖୁଛନ୍ତି। ଆଉ ଏଇ ଯେଉଁ ପର୍ବଟି ହେଉଛି, ଯାହାକି ଚୈତ୍ର ପୂର୍ଣ୍ଣିମା, ଯାହାକି ଆମର ଏ ଯେଉଁ ଯାତ୍ରାଟି ଆପଣ ଦେଖିପାରୁଛନ୍ତି ବ୍ରାହ୍ମଣୀ ନଦୀ କୂଳରେ ହେଉଛି ଆଉ ବହୁତ ଉତ୍ସବ ମୁଖର ରହିଛି। ଆଉ କିଛି ସମୟର ଅପେକ୍ଷା, ଯାହାକି ମଙ୍ଗଳା ମା ଆସିବେ, ଏ ଜାଗାର ଉତ୍ସବ ବହୁତ ଦ୍ୱିଗୁଣିତ ହେଇଯିବ। ହଜାର ହଜାର ସଂଖ୍ୟାରେ ଭକ୍ତ ଆସିବେ, ଏ ଜାଗାରେ ଉତ୍ସବ ମୁଖ ରହିବ ଏ ଆମ୍ବ ତୋଟାଟି, ଯାହାକି ପୂର୍ବପୁରୁଷରୁ ରହିଆସିଛି। ଆଉ ବେପାରୀ ଭାଇମାନେ ଆସି ଭିଡ଼ ଜମେଇଲେଣି, ଦେଖିପାରୁଥିବେ ନିଶ୍ଚିନ୍ତ ରୂପେ। ଆମର ବହି ଦୋକାନ ରହିଛି, ଏପଟେ ରହିଛି ଆମର ପିଲାଙ୍କ ଖେଳନା ରହିଛି, ଯାହାକି କିଛି ମାତ୍ରାରେ ବର୍ତ୍ତମାନ ଯାତ୍ରୀ ଆସିଲେଣି, ଭକ୍ତମାନେ ଆସିଲେଣି। ଆଉ କିଛି ସମୟ ପରେ ଝାମୁ ଯାତ୍ରା ଆରମ୍ଭ ହେବ ଏବଂ ମା ରାସ୍ତାରେ ଯାହାକି ଛଡ଼ାସିଂହ ଗ୍ରାମରେ ପଣା ଖାଇ ଖାଇ ଆସୁଛନ୍ତି। ଆଉ କିଛି ସମୟର ଅପେକ୍ଷା ଯାହାକି ରହିଛି, ମାଙ୍କୁ ଯାହାକି ଅପେକ୍ଷା କରିଛନ୍ତି ଭକ୍ତମାନେ, କେତେବେଳେ ଆସିବେ ମା ମଙ୍ଗଳା। ଆଉ ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦେଖେଇବୁ, ଯାହାକି ଏଇ ଯିଏକି ବ୍ୟବସାୟ ଭାଇ ଜଣକ ପ୍ରତିବର୍ଷ ଆସୁଛନ୍ତି। ଆମେ ଦେଖିବାକୁ ଗଲେ ଆମେ ତାଙ୍କର ସିଧାସଳଖ ପ୍ରତିଜ୍ଞା ନେବା, ଯିଏକି ପିଲାଙ୍କ ଖେଳନା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଜିନିଷ ଆଣୁଛନ୍ତି। ଆମେ ତାଙ୍କର ପ୍ରତିଜ୍ଞା ନେବା। ଭାଇ, ସବୁ ବର୍ଷ ଆସୁଛନ୍ତି, କେତେ ଖୁସି ଲାଗୁଛି ଆଉ କ'ଣ କେମିତି ବେପାର ହେଉଛି?
ବେପାର ଭଲ ହେଉଛି, ସବୁ ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷ ଆସିବାକୁ ଭଲ ଲାଗୁଛି ବି ଇଏ କରିକି। ତେଣୁ ଆମ୍ବବାହାଳି ଖଙ୍କର।
କେଉଁଠୁ ଆସିଥିଲେ ଆପଣ? ଆମ୍ବବାଳି କଙ୍କର। ଆମର ତ ପିଲାଦିନୁ ଆମେ ଦେଖି ଆସୁଛୁ ଆପଣ ଆସୁଛନ୍ତି, ଏ ବେପାର ଟିକେ ଆଜାଦ ନେଇଛନ୍ତି, ଆପଣ କେତେ ମାନେ ଖୁସି ଅଛନ୍ତି ଏ ବେପାରରେ?
ଆମେ ବହୁତ ଖୁସି ଅଛି। 92 ମସିହାରୁ ଇଏ କରୁଛୁ।
କିଛି ଅସୁବିଧା ହେଉଛି କି ଏ ଜାଗାରେ?
ନାଇଁ, ଅସୁବିଧା ଭଲ ଅଛି।
ଦେଖନ୍ତୁ, ବେପାରୀ ଭାଇ ଜଣକ ବହୁତ ଖୁସି ଅଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବି ନା ଓଡ଼ିଶାର। ଆପଣମାନେ ଏଇ ଜାଗାରେ ଆଉ କିଛି ସମୟ ମଧ୍ୟରେ ହଜାର ହଜାର ସଂଖ୍ୟାରେ ଯାହାକି ଭକ୍ତମାନେ ଆସିବେ ଆଉ ଉତ୍ସବ ମୁଖରିତ ରହିବ ଏ ଜାଗାଟି। ଆପଣ ଦେଖିପାରୁଛନ୍ତି ଯେ କି ଗୁପଚୁପ୍ ଠାରୁ ଆରମ୍ଭ କରି ପିଲାଙ୍କ ଖେଳନା ଏବଂ ଯାହାକି ଆସବାବପତ୍ର ବି ରହିଛି, ଯେ ଗୃହ ଉପକରଣ ଜିନିଷ। ଆଉ ଏପଟେ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ପ୍ରତିଜ୍ଞା ନେବା। ବ୍ୟବସାୟୀ ଭାଇ ଜଣକ ଯେ ଏଠାରେ ରଖିଛନ୍ତି, କପ୍ ରହିଛି, ସବୁ ପ୍ରକାର ଖେଳନା ରହିଛି, ପିଲାଙ୍କ ଆସବାବପତ୍ର, ତାଙ୍କର ପ୍ରତିଜ୍ଞା ନେବା। ଭାଇ, କ'ଣ କହିବେ? ସବୁ ବର୍ଷ ତ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ଅଛୁ।
ଆଜ୍ଞା।
ଖୁସି ଅଛି, ବେପାର ହେଲେ ଦେଖିବା ଆଉ।
ଆଚ୍ଛା, କ'ଣ ଭାବୁଛନ୍ତି, ଭଲ ବେପାର ହବ?
ହଁ, ଭାବୁଛୁ ତ।
ପ୍ରତିବର୍ଷ ତ ଆସୁଛନ୍ତି, କ'ଣ ପ୍ରତିବର୍ଷ ଆସୁଛନ୍ତି, କେତେ କ'ଣ ବେପାର ହେଉଛି କେମିତି?
ମାଛ ଦଉଛନ୍ତି। ହଁ, ହେନ୍ତା ଚାଲିଛି।
କିଛି ଅସୁବିଧା ହଉନି ତ?
ନାଇଁ, ଅସୁବିଧା କୋଉ ବର୍ଷ ହେଇନି ତ ଆଉ।
ଯିଏକି ବ୍ୟବସାୟୀ ଭାଇ ଜଣକ ବହୁତ ଖୁସି ଅଛନ୍ତି। ଏପଟେ ଦେଖିପାରୁଥିବେ ସବୁ ଯେଉଁମାନେ ଯାତ୍ରୀ ଆସିଛନ୍ତି ଏ ଜାଗାକୁ, ସମସ୍ତେ ଆଇସ୍କ୍ରିମ୍ ଖାଇବାର ମଜା ନେଉଛନ୍ତି ଏବଂ ସମସ୍ତେ କିଣା ବିକା କରୁଛନ୍ତି। ବହୁତ ଏ ଜାଗାଟି ବହୁତ ଉତ୍ସବ ମୁଖର ରହେ, କାହିଁକିନା ଏ ଜାଗାରେ ଦୀର୍ଘ ଅନେକ ବର୍ଷ ପୂର୍ବରୁ ପୂର୍ବପୁରୁଷରୁ ଯାହାକି ଆମର ଛଡ଼ାସିଂହ ଗ୍ରାମବାସୀମାନେ ଯାହାକି ପାଳିତ କରି ଆସୁଛନ୍ତି ଚୈତ୍ର ପୂର୍ଣ୍ଣିମା। ଏପଟେ ରହୁଛି ଗୁପଚୁପ ରହୁଛି, ଆପଣଙ୍କର ଦେଖିପାରୁଥିବେ, ଏପଟେ ଗୁପଚୁପ ରହୁଛି, ସେପଟେ ବି ରହୁଛି ଦହିବରା। ଖାଇବାର ମଜା ଧୁମଧାମରେ ଦେଉଛନ୍ତି ଯିଏକି ଲୋକମାନେ, ଯିଏକି ଯାତ୍ରୀମାନେ ସମସ୍ତେ ଆସିବେ। ଆଉ କିଛି ସମୟର ଅପେକ୍ଷା। ଦେଖନ୍ତୁ, ଏଇ ମୁଁ ଦେଖେଇବି ସିଧାସଳଖ ଚିତ୍ର କ୍ୟାମେରା ପର୍ସନକୁ। ଏଇ ଜାଗାରେ ବର୍ତ୍ତମାନ ମାଆଙ୍କର ବର୍ତ୍ତମାନ ଏଇଠି ଝାମୁ ଚଲା ହେବ। ଛୋଟ ଛୋଟ ପିଲାମାନେ ଝାମୁ ଚାଲିବେ, ଯାଇକି ତାଙ୍କର ନିଜର ପିଲାମାନଙ୍କୁ ଆଣିକି ଚଲେଇବେ। ଯିଏକି ବ୍ୟକ୍ତିମାନେ, ଯେଉଁମାନେ ଭକ୍ତମାନେ ଆସିବେ, ତାଙ୍କ ପିଲାମାନଙ୍କୁ ଆସିକି ଚଲେଇବେ ଏଇ ଜାଗାରେ। ଆଉ କିଛି ସମୟ ପରେ ଉତ୍ସବ ମୁଖର ରହିବ। ଏଇ ଜାଗା ଦେଇ ମା ମଙ୍ଗଳା ବର୍ତ୍ତମାନ ଯିବେ, ମା ପୁଟୁରାଣୀଙ୍କ ପାଖକୁ ଯିବେ। ଢେଙ୍କାନାଳ ଛଡ଼ାସିଂହରୁ ବାପିନ କୁମାର ସାହୁ, ନା ଓଡ଼ିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।